ଚଳିତ ଆଇପିଏଲ୍ରେ ଦ୍ୱିତୀୟ ବିଜୟ ହାସଲ କରିଛି ଚେନ୍ନାଇ। 7 ୱିକେଟରେ ମୁମ୍ବାଇକୁ ସହଜରେ ପରାସ୍ତ କରିନେଇଛି। ଅନ୍ୟପଟେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ କ୍ରମାଗତ ଦ୍ୱିତୀୟ ପରାଜୟ ଭୋଗିଛି। ଚେନ୍ନାଇ ସୁପର କିଙ୍ଗସ୍ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ରହିଥିବା ବେଳେ ପରାଜୟ ସତ୍ତ୍ୱେ ମୁମ୍ବାଇ ଅଷ୍ଟମ ସ୍ଥାନରେ ରହିଛି ଏବଂ ଟସ୍ ଜିତି ଚେନ୍ନାଇ ସୁପର କିଙ୍ଗସ୍ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆନ୍ସ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 157 ରନ୍ କରିଥିଲା। ଇଶାନ କିଶନ 32 ରନ୍ କରିଥିଲେ। ରୋହିତ ଶର୍ମା 21 ଏବଂ ତିଳକ ବର୍ମା 22 ରନ୍ କରିଥିଲେ ଏବଂ ଏହାର ଜବାବରେ ଚେନ୍ନାଇ ସୁପର କିଙ୍ଗସ୍ ଆଜିଙ୍କ୍ୟା ରାହାଣେଙ୍କ 61 ରନ୍ର ବିସ୍ଫୋରକ ଇନିଂସ ବଳରେ 3 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ତେବେ ଋତୁରାଜ ଗାଇକ୍ୱାଡ 40 ରନ୍ ଏବଂ ଅମ୍ବତି ରାୟୁଡୁ 20 ରନ୍ କରି ଅପରାଜିତ ଥିଲେ। ତେବେ 158 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ଚେନ୍ନାଇ ଖାତା ଖୋଲିବା ପୂର୍ବରୁ ଡେଭନ୍ କନୱେଙ୍କ ୱିକେଟ୍ ହରାଇଥିଲା। ଏହାପରେ ଋତୁରାଜ ଗାଇକ୍ୱାଡ ଏବଂ ଆଜିଙ୍କ୍ୟ ରାହାଣେ ବିସ୍ଫୋରକ ବ୍ୟାଟିଂ କରିଥିଲେ। ତେବେ ଅସଦ ଖାନଙ୍କ ଗୋଟିଏ ଓଭରରେ 23 ରନ୍ ସଂଗ୍ରହ କରି ମ୍ୟାଚ୍ ମଙ୍ଗ ମୋଡ଼ିଥିଲେ ରାହାଣେ। ସେ ଋତୁରାଜଙ୍କ ସହ ମିଶି ଦ୍ୱିତୀୟ ୱିକେଟ୍ରେ 82 ରନ୍ ଯୋଡ଼ି ବିଜୟ ସୁନିଶ୍ଚିତ କରିଥିଲେ। ରାହାଣେ ଅର୍ଦ୍ଧଶତକ ହାସଲ କରିବା ସହ ମାତ୍ର 27 ବଲ୍ରେ 7 ଚୌକା ଏବଂ 3 ଛକା ସହାୟତାରେ 61 ରନ୍ର ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।